ଖୋଲିବ 9 ଜିଲ୍ଲା। ସପ୍ତାହ ପରେ ସରୁଛି ଲକଡାଉନ। ଜୁନ୍ 17ରୁ ଆରମ୍ଭ ହୋଇପାରେ ଅନଲକ୍। 9 ଜିଲ୍ଲାରେ ଅନଲକ୍ ପାଇଁ ଚାଲିଛି ବିଚାର ବିମର୍ଶ। ସରକାର ସୂଚନା ଦେଇଛନ୍ତି, ଯେଉଁ ଜିଲ୍ଲାରେ ସଂକ୍ରମଣ କମୁଛି ସେଠାରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ। ତେଣୁ ଯେଉଁ ଜିଲ୍ଲାଗୁଡ଼ିକ ଗ୍ରୀନ୍ ଜୋନ୍କୁ ଆସିଗଲେଣି, ସେଠାରେ ଅନଲକ୍ ଆରମ୍ଭ ହେବା ସମ୍ଭାବନା ଅଧିକ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କ୍ରିଟିକାଲ କେୟାର ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ବର୍ତ୍ତମାନ 17ରେ ଲକଡାଉନ ସରିବ ଏବଂ ସରକାର ଯେତେବେଳେ ଲକଡାଉନ ଘୋଷଣା କରିଥିଲେ, ସେତେବେଳେ କହିଥିଲେ ଯେ ଯେଉଁଠି ଯେଉଁଠି ସଂକ୍ରମିତଙ୍କ ସଂଖ୍ୟା କମିବ, ପର୍ଯ୍ୟାୟକ୍ରମେ ସେଠାରେ ଅନଲକ୍ କରାଯିବ। ଡାକ୍ତର ହିସାବରେ ଆପଣ କ'ଣ କହିବେ? ବର୍ତ୍ତମାନ ଯେଉଁ 9ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି, ଅନୁମାନ କରାଯାଇପାରେ ଯେ ସେଠାରୁ ଲକଡାଉନ ହଟିପାରେ?
ନିଶ୍ଚିତ ଭାବରେ ଗୋଟେ ବହୁତ ଆଶ୍ୱସ୍ତିକର ଖବର ଯେ 9ଟା ଜିଲ୍ଲାରେ ଆମେ 5% ତଳକୁ ପଜିଟିଭିଟି ରେଟ୍ କମିଗଲାଣି ଏବଂ ଗ୍ରୀନ୍ ଜୋନ୍ରେ ଆସିଗଲାଣି। ତେଣୁ ଆମେ ଆଶା କରିବା ଆଗାମୀ ସପ୍ତାହ ପରେ ଆହୁରି ରେଟ୍ କମିଯିବ ଏବଂ ଅନଲକ୍ ପ୍ରୋସେସରେ ଆମେ ଧୀରେ ଧୀରେ ରହିବା। ବାକି ଯେଉଁ ଜିଲ୍ଲାମାନଙ୍କରେ ଏବେ ବି, ଯେମିତିକି ଖୋର୍ଦ୍ଧା ହଉ, କଟକ ହଉ, 10, 11, 12% ରହୁଛି ପଜିଟିଭିଟି ରେଟ୍, ସପ୍ତାହ ଭିତରେ ମୁଁ ଭାବୁଛି ସେମାନଙ୍କର ବି ରେଟ୍ କମିଯିବ ଏବଂ ସଂକ୍ରମଣ ହାର କମିବ।
ଡାକ୍ତର ଚୌଧୁରୀ, ଆପଣ ଯୋଉ କହୁଛନ୍ତି ବା ଆମେ ଯୋଉ ଆଶା କରୁଛେ ଯେ 9ଟି ଗ୍ରୀନ୍ ଜୋନ୍ରେ ଖୋଲିବ, ଇଏ ପ୍ରକୃତିରେ ପୁରାପୁରି ଖୋଲି ଦିଆଯିବ ନା ପର୍ଯ୍ୟାୟକ୍ରମେ ଧୀରେ ଧୀରେ କୋହଳ କରାଯିବ? ଯେମିତି ପୂର୍ବ ଲକଡାଉନ ବେଳେ ହୋଇଥିଲା, ସେଭଳି ପର୍ଯ୍ୟାୟକ୍ରମେ ଧୀରେ ଧୀରେ କୋହଳ କରାଯିବ ଏବଂ ୱେଟ୍ ଆଣ୍ଡ ୱାଚ୍ ମୋଡରେ ରହିବେ ସରକାର?
ନିଶ୍ଚିତ ଭାବେ ୱେଟ୍ ଆଣ୍ଡ ୱାଚ୍ ମୋଡରେ ରହିବେ ଏବଂ ପର୍ଯ୍ୟାୟକ୍ରମେ ହିଁ ଖୋଲା ହବ। ସଡନଲି ଖୋଲିବାର ପ୍ରୋସେସ ନାହିଁ। ପ୍ରଥମ ଲହର ପରେ ବି ଦେଖିଥିବେ ଆପଣ, ଅନଲକ୍ ପରେ ଆମେ 5 ପର୍ଯ୍ୟନ୍ତ ଯାଇଥିଲୁ। ସେଭଳି ଭାବରେ ଧୀରେ ଧୀରେ ଅନଲକ୍ ପ୍ରୋସେସ ଆରମ୍ଭ ହେବ।
କିନ୍ତୁ 11 ଜିଲ୍ଲା ଯଦି କହିବା ଡାକ୍ତର ଚୌଧୁରୀ, ଏବେ ବି ରେଡ୍ ଜୋନ୍ରେ ଅଛି, ସେଠାରେ ପରିସ୍ଥିତି କ'ଣ ହୋଇପାରେ? କିଛିଟା ଲକଡାଉନ କଟକଣା କୋହଳ ହୋଇପାରେ ନା ସେଠାରେ ଲକଡାଉନ ଯେଉଁଭଳି ଥିଲା ବଳବତ୍ତର ରହିବ? ଏନେଇ କ'ଣ ଅନୁମାନ କରାଯାଇପାରେ ଏବଂ ଡାକ୍ତର ହିସାବରେ ଆପଣ କ'ଣ ଆଡଭାଇସ୍ ଦେବେ?
ଇଏ ତ ଆମେ ସଂକ୍ରମଣ ପରିସଂଖ୍ୟାନକୁ ଦେଖିଲେ କହିବା ଯେ କମୁଛି ଏବଂ ପଜିଟିଭିଟି ରେଟ୍ ମଧ୍ୟ କମୁଛି। ଇଏ ଗୋଟେ କଥା। ଦ୍ୱିତୀୟ କଥା ହଉଛି, ଯେହେତୁ ଆମେ ତୃତୀୟ ପର୍ଯ୍ୟାୟ ସଟଡାଉନରେ ଅଛୁ, ଦୀର୍ଘ ଦିନ ଧରି ସଟଡାଉନ ପିରିୟଡ଼ ଥିଲା, ଆମେ ମାନସିକ ସ୍ତରରେ ପ୍ରସ୍ତୁତ ହେବା ଦରକାର ଯେ ଲକଡାଉନ ଯୋଗୁଁ ଆମେ ନିଜର ରେଷ୍ଟ୍ରିକ୍ଟେଡ ମୁଭମେଣ୍ଟ ଯୋଗୁଁ ଏହା ହାର କମୁଛି। ସେଇଭଳିଆ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଏବଂ ଆବଶ୍ୟକ ପଡ଼ିଲେ ବାହାରକୁ ଯିବା, ଅନାବଶ୍ୟକ ଥିଲେ ଜନଗହଳି ଜାଗାକୁ ଯିବା ନାହିଁ, ବାହାରକୁ ଘରୁ ବାହାରିଲା ମାତ୍ରେ ମାସ୍କ ପିନ୍ଧିବା, ଏ ସବୁକୁ ଯେତେ ଷ୍ଟ୍ରିକ୍ଟଲି ଆଗାମୀ ଦିନରେ ମାନିବା, ସେତେ ଶୀଘ୍ର ଏ ପଜିଟିଭିଟି ରେଟ୍ ଆହୁରି କମିବ ଏବଂ ତୃତୀୟ ଲହର ଯୋଉ କଥା ବର୍ତ୍ତମାନ ଆଲୋଚନା ଚାଲିଛି, ଛୋଟ ପିଲାଙ୍କ ପାଇଁ ବେଶୀ ରିସ୍କ।
ଏକ୍ଜାକ୍ଟଲି ଡାକ୍ତର ଚୌଧୁରୀ, ସେ ତୃତୀୟ ଲହର କଥା ଆସୁଥିଲି ଯେ ତୃତୀୟ ଲହର ଆଶଙ୍କା କରାଯାଉଛି ଏବଂ ଅନ୍ୟପଟେ ଯେମିତି ଆପଣ କହୁଛନ୍ତି ପଜିଟିଭିଟି ରେଟ୍ ନିଶ୍ଚିତ ରୂପେ କମିଛି, 10% ତଳକୁ ଖସିଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଯଦି ପ୍ରତିଦିନ ଦେଖିବା ପ୍ରାୟ 40 ଉପରେ ରହୁଛି। ଆଜି ମଧ୍ୟ 43 ମୃତ୍ୟୁ ସଂଖ୍ୟା ରହିଛି। ଏଭଳି ସ୍ଥଳେ ଆପଣଙ୍କୁ ଲାଗୁଛି ଗୋଟେ ବାଲାନ୍ସ ଡିସିସନ ନିଆଯାଇପାରେ, ଜୀବନ ଜୀବିକାକୁ ନେଇ ଗୋଟେ ବାଲାନ୍ସ ଡିସିସନ ନିଆଯାଇପାରେ?
ନିଶ୍ଚିତ ଭାବେ ବର୍ତ୍ତମାନ ସମୟ ଆସିଛି ଆମେ ଜୀବନ ଜୀବିକାକୁ ଗୋଟେ ସନ୍ତୁଳିତ ୱେରେ ଚଲେଇବା ଏବଂ ଲୋକଙ୍କର ସଚେତନତାର ମାତ୍ରା ଏବଂ ସହଯୋଗର ହାତ ଆଉ ଟିକେ ଅଧିକା ରହିବା ଦରକାର। ଦେଲେ ଯାଇ ଆମେ ଗୋଟେ ସନ୍ତୁଳିତ ଅବସ୍ଥାରେ ଆସିବା। ସରକାର ସବୁ କରିଦେଲେ ବୋଲି ଭାବିଲେ ହବନି। ସରକାର ବାରମ୍ବାର ସେଥିପାଇଁ ସାଧାରଣ ଲୋକଙ୍କୁ ନିବେଦନ କରୁଛନ୍ତି ଯେ ଆପଣଙ୍କର ସହଯୋଗ ଏକାନ୍ତ କାମ୍ୟ ଏବଂ ନିୟମ କାନୁନକୁ ମାନି ରହିବା, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ନିଜ ଘରୁ କେମିତି ଆରମ୍ଭ କରିବା। ଅନ୍ତତଃ ପକ୍ଷେ ତୃତୀୟ ଲହର ଯୋଉ କଥା ଆମେ ଶୁଣୁଛେ, ଛୋଟ ପିଲାଙ୍କୁ ବେଶୀ ହବ ବୋଲି ଯାହା ଆଲୋଚନା ଚାଲିଛି, ଛୋଟ ପିଲାଙ୍କ ମୁହଁକୁ, ନିଜ ଘରେ ଛୋଟ ପିଲାଙ୍କ ମୁହଁକୁ ଦେଖି ଅନ୍ତତଃ ପକ୍ଷେ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ଏପ୍ରୋପ୍ରିଏଟ ବିହେଭିୟର କିଭଳି ଭାବେ ଆଗାମୀ ଦିନରେ ରଖିବେ।
ନିଶ୍ଚିତ ରୂପେ ଯେମିତି ଆପଣ କହୁଛନ୍ତି ଡାକ୍ତର ଚୌଧୁରୀ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଆମେ ସମସ୍ତେ ପାଳନ କରିବା ଏବଂ ତୃତୀୟ ଲହର ଆସୁ କି ନ ଆସୁ, ଏ ଲକଡାଉନ କୋହଳ ହେଉ କି ନ ହେଉ, ସମସ୍ତେ ଆଗରୁ ସତର୍କ ହେବା, କାରଣ ତୃତୀୟ ଲହର ଆଶଙ୍କା କରାଯାଉଛି। ଯେମିତି ତୃତୀୟ ଲହର ନ ଆସୁ, ଆଉ ଥରେ ଲକଡାଉନ ସଟଡାଉନ ନ ହେଉ, ସେଥିପାଇଁ ସମସ୍ତେ ପ୍ରିପେୟାର ରହିବା ଏବଂ ଆଶା କରାଯାଉଛି ଯେ 9ଟି ଜିଲ୍ଲାରୁ ଯେଉଁ ଗ୍ରୀନ୍ ଜୋନ୍ରେ ରହିଛି ଯେଉଁ 9ଟି ଜିଲ୍ଲା, ସେଠାରୁ କଟକଣା ପର୍ଯ୍ୟାୟକ୍ରମେ କୋହଳ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ, ଆମ ସହିତ ଆଲୋଚନା କରିଥିବାରୁ।